ନା, ରିଏଲ୍ ବି ଆମେ ପୀୟୂଷ ଭାଇଙ୍କ ଭଉଣୀ। ରିଏଲ୍
ରିଏଲି ମୁଁ ହିଁ ଭଉଣୀ ତାଙ୍କର। ମୋର ଆମ
ଘରର ପରିସ୍ଥିତି ନେଇକି ଆସିଥିଲି ଆଉ।
ରୂପରେ କୌଣସି ରାଜକୁମାରୀ ଠାରୁ ବି କମ୍ ଦିଶନ୍ତି ନାହିଁ ସିଏ। ହସରେ ସତେ ଯେମିତି ମହୁ ଝରୁଥାଏ। ଏଇ ଦୁଇ ଜଣ ହେଉଛନ୍ତି ତୁଳସୀ ଗଣନାଟ୍ୟରେ କାମ କରୁଥିବା ଯାତ୍ରା କଳାକାର।
ଘରର ପରିସ୍ଥିତି ମାନେ ସେଇ ଟାଇମ୍ର ଆମର ମୋ ଗୁରୁ ସିଏ ରମେଶ ସାର୍ ଯିଏ, ସିଏ ମୋତେ ଫାଷ୍ଟ ନେଇକି ଆସିଥିଲେ ତୁଳସୀକୁ। ଆଉ ତୁଳସୀରେ ରହିଲିଣି 5 ବର୍ଷ ହେଇଯିବ ରହିଲିଣି ତୁଳସୀରେ।
ଅଧା ରାତିର ସାଥୀ ଏହି ନାଟକରେ ପୀୟୂଷଙ୍କର ଭଉଣୀ ଭୂମିକାରେ ଏହି ଦୁଇ ଜଣ ଯୁବତୀ ରହିଛନ୍ତି। ଆପଣମାନେ ଯଦି ନାଟକ ଅଧା ରାତିର ସାଥୀ ଦେଖୁଥିବେ, ତାହେଲେ ଏଇ ଦୁଇ ଜଣଙ୍କ ଅଭିନୀତ ଅଧା ରାତିର ସାଥୀ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ଜଣାଇବେ।
ଓକେ, ପୀୟୂଷଙ୍କ ପିଲାବେଳ କ୍ୟାରେକ୍ଟର କରୁଛ, ତମ ନାଁ କ'ଣ? ଅସଲ ନାଁ କ'ଣ ତମର?
ହେମନ୍ତ କୁମାର ମଲ୍ଲିକ।
ହେମନ୍ତ କୁମାର ମଲ୍ଲିକ। କେବେଠୁ ଯାତ୍ରା ପାର୍ଟିରେ ଅଛ?
ଯାତ୍ରା ପାର୍ଟିରେ ମୋର 8-9 ବର୍ଷ ପ୍ଲସ୍ ହେଇଯିବ।
9 ବର୍ଷ, ତାମାନେ ତମକୁ ଏବେ କେତେ ବର୍ଷ?
26।
26 ବର୍ଷ। ଓକେ, ଏ ଲାଇନକୁ କେମିତି ଆସିଲ ଆଉ ଏ ଯୋଉ କ୍ୟାରେକ୍ଟରଟି ମିଳିଲା, କେତେ ଖୁସି ଲାଗିଲା ଯେତେବେଳେ?
ନା, କ୍ୟାରେକ୍ଟରଟା କରିବା ପାଇଁ ତ ବହୁତ ଖୁସି ଲାଗୁଛି, କିନ୍ତୁ ଏ ଲାଇନ୍କି ମୁଁ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲି, ମୁଁ ମାନେ ଘରୁ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ମୁଁ ଏ ଲାଇନ୍କି ଏଣ୍ଟ୍ରି କରିଥିଲି। ଆଉ ଲାଇନ୍ ତ ଅଛି, ତାପରେ ଆମର ପୂର୍ବପୁରୁଷମାନେ ବି ଥିଲେ କିଏ କଳାକାର ବୋଧେ, ତାଙ୍କ କଳା କିଛି ମୋ ଦେହରେ ଅଛି, ସେଇଥିପାଇଁ ମୋର ଏଣ୍ଟ୍ରି ହେଇଗଲା ଆଉ।
ଆଚ୍ଛା, ଏଇ ପୀୟୂଷ ଭାଇଙ୍କୁ ଆପଣ କେତେ ଜାଣନ୍ତି?
ହଁ, ପୀୟୂଷ ଭାଇଙ୍କ ସହିତ ମୁଁ ବି ପାର୍ଟ କରିଛି, କିନ୍ତୁ ଏଇ ପୀୟୂଷ ଭାଇଙ୍କର ଛୋଟବେଳ କ୍ୟାରେକ୍ଟର କରିନଥିଲି। ପୀୟୂଷ ଭାଇଙ୍କ ମାନେ ଏଗନେଷ୍ଟରେ ଗୋଟେ ପାର୍ଟ କରିଥିଲି, ଯେଉଁଟାକି ଗୋଟେ ସିନ୍ରେ ପୀୟୂଷ ଭାଇ ସାଙ୍ଗରେ ତାପରେ ମୁଁ ମାନେ ମରିଯାଉଥିଲି, ମାନେ ଏତେ ମୁଁ ମୋତେ କେହି ଜାଣିନଥିଲେ। କିନ୍ତୁ ଅଧା ରାତିର ସାଥିରେ କ୍ୟାରେକ୍ଟର ପୀୟୂଷ ଭାଇଙ୍କ ଛୋଟବେଳ କ୍ୟାରେକ୍ଟର କଲା ଦିନଠୁ ମାନେ ବାଟରେ ଗଲାବେଳକୁ ବି ଲୋକ ଡାକି କହୁଛନ୍ତି ଛୋଟ ପୀୟୂଷ, ଛୋଟ ପୀୟୂଷ, ଖୁସି ଲାଗୁଛି ଆଉ।
ଆଚ୍ଛା, ଏଇ ଯୋଉ ଛୋଟ ପୀୟୂଷ ଆକ୍ଚୁଆଲି ଛୋଟବେଳେ କେମିତି ଥିଲା ଆଉ ଆପଣ ମାନେ ତମକୁ କ'ଣ କ'ଣ କୁହାଯାଇଛି ତାଙ୍କ ଷ୍ଟାଇଲ?
ପୀୟୂଷ ଯିଏ ସେ କୌଣସି ଗୋଟେ ଆଘାତ ପାଇକି ମୁଣ୍ଡ ମାଡ଼ ହେଇଯାଇଛି, ସେ ତା ଘର ଠିକଣା କିଛି ସେ ଜାଣିପାରୁନି, ତା ନାଁ, ଗାଁ, ଠିକଣା, ବାପା କିଏ, ଘର କେଉଁଠି କିଛି ଜାଣିପାରୁନି। ଆଉ ଯେହେତୁ ତାକୁ ଜଣେ ଲୋକ ପାଇକି ଆଣିକି ତାଙ୍କ ମାଆଙ୍କ ପାଖରେ ପହଞ୍ଚଉଛି, ପହଞ୍ଚେଇଲା ପରେ ସେ ତା ମା ପାଖରେ ରହିକି ଧୀରେ ଧୀରେ ବଡ଼ ହେଉଛି। ମା ତାକୁ ବହୁତ ଗେହ୍ଲାରେ ବଢ଼େଇଛି ଆଉ।
ହଁ।
ହଁ।
ଆଚ୍ଛା, ଆମେ ଦେଖୁଛୁ ତମେ ଗ୍ଲାସ୍ ବି ପିନ୍ଧୁଛ ଆଉ ଏବେ ପୀୟୂଷ ଭାଇ ବି ଗ୍ଲାସ୍ ପିନ୍ଧୁଛନ୍ତି, ମାନେ କୁହାଯାଇଛି କି ପୀୟୂଷଙ୍କ ଭଳି ଗ୍ଲାସ୍ ପିନ୍ଧିବା ପାଇଁ?
ନା, କହିନାହାନ୍ତି ତ, ଯେହେତୁ ମାନେ ମୋତେ ମୁଁ ଛୋଟ ଛୁଆ ନୁହଁ ନା, ଛୋଟ ଛୁଆ ମାନେ ଛୋଟ ଛୁଆ କରିବା ପାଇଁ ହେଲେ ମୁହଁଟା ଟିକେ ଗୁଲଗାଲିଆ ଦେଖା ହେବା ଦରକାର। ତ ଗ୍ଲାସ୍ଟା ପିନ୍ଧିଦେଲେ ଟିକେ ମୁହଁଟା ଟିକେ ଅଲଗା ଟାଇପ୍ର ଦେଖାହେଉଛି, କାହିଁକିନା ପଢ଼ା ପିଲା ନା, ଟିକେ ଅଲଗା ଟାଇପ୍ର ଦେଖାହେଉଛି। ଯେତେ ଯାହା ହେଲେ ବି ମୁହଁଟା ଟିକେ ଛୋଟ ଛୁଆ ଭଳିଆ ଦେଖାହେଉଛି।
ଆଚ୍ଛା, ଏଇ ଦୁଇ ସାଇଡରେ ଯୋଉ ଦୁଇ ହିରୋଇନ ଅଛନ୍ତି, ଏମାନେ କେମିତି ତମ ସହିତ ଯୋଡ଼ି ହଉଛନ୍ତି?
ଇଏ ହେଉଛନ୍ତି ଜୁଲି ପଣ୍ଡା ଜଣେ ଆଉ ସୋନାଲି ପଣ୍ଡା ଜଣେ, ଯିଏକି ତାଙ୍କ ଛୋଟ ବେଳର ଇଏ ଦୁଇ ଜଣ କରୁଛନ୍ତି।
ହଁ।
ହଁ।
ଆଚ୍ଛା, ମାନେ ତମକୁ ୟାଙ୍କ ଭିତରୁ କାହାକୁ ଭଲ ଲାଗୁଛନ୍ତି? ମାନେ ତମେ ୟାଙ୍କ ଭିତରୁ କାହାକୁ ଭଲ ପାଉଛ?
ଶୁଭିଲାନି?
ଦି ଭଉଣୀ, ଦି ଭାଇ ଭଉଣୀ।
ଦି ଭଉଣୀ, ଇଏ ଦି ଭଉଣୀ।
ଆଚ୍ଛା, ଦି ଭଉଣୀ କ୍ୟାରେକ୍ଟର ଅଛନ୍ତି।
ଚେୟାର ମାଡ଼ ଖାଉଛି ସେ ଗୋଟେ ମାନେ ଗୋଟେ ଭ୍ରମ ଧାରଣା ମୁଣ୍ଡରେ ପଶେଇ ଦେଉଛି ଜଣେ, ମାନେ ଯେଉଁ ଦୁଷ୍ଟ ମାନେ ଲୋକ ଥାଆନ୍ତି, ଭ୍ରମ ଧାରଣା ଭ୍ରମ ବୁଦ୍ଧି ଟିକେ ମୁଣ୍ଡରେ ପୂରେଇ ଦେଉଛନ୍ତି, ତ ସେଇଥିପାଇଁ ସେମାନେ ନିଜେ ଜାଣିପାରୁନି ଠିକ୍ ଭୁଲଟା କେଉଁଟା। ଆଉ ଯେହେତୁ ମାଆକୁ ନିର୍ଯାତନା ଦେଉଛି, ସେଥିପାଇଁ ଚେୟାର ମାଡ଼ ଖାଉଛି।
ଆଚ୍ଛା, ଏ ପୀୟୂଷକୁ ଦୁଇ ଭଉଣୀ କେମିତିକା ମିଳିଲେ?
ହଁ, ତୁ ଦୁଇ ଭଉଣୀ ମିଳୁଛନ୍ତି, ଲାଷ୍ଟକୁ ମିଳୁଛନ୍ତି ଦୁଇ ଭଉଣୀ।
ମାନେ ତମେ ପିଲାବେଳେ କେମିତି ଏକାଠି ହେଲ?
ପିଲାବେଳେ ଆମେ ଏକାଠି ହେଇନାହୁଁ, ବଡ଼ ହେଲା ପରେ ଯାଇକି ଏକାଠି ହେଉଛୁ।
ଆଚ୍ଛା, ମାନେ
ଏକାଠି ହେଲା ପରେ ମା ଦ୍ୱାରା ଆମେ ଚିହ୍ନା ପରିଚୟ ହେଉଛୁ। ଆଉ
ଆଚ୍ଛା, ଯେତେବେଳେ ପୀୟୂଷ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଚେୟାର ମାଡ଼ ହେଇଥିଲା, ସେତେବେଳେ କ'ଣ ଲାଗିଥିଲା?
କ'ଣ ଲାଗିବ, ଦୁଃଖ ହେଇଥିଲା, ଗୋଟେ ମାନେ ଗୋଟେ ଝଟକା ଲାଗିଲା ଭଳିଆ ଲାଗିଥିଲା।
ଆଚ୍ଛା, କଣ ପାଇଁ ଚେୟାର ମାଡ଼ ହେଲା?
ସେ ମାଆକୁ ନିର୍ଯାତନା ଦେବାରୁ ଚେୟାର ମାଡ଼ ହେଲା। ଆଉ ମାନେ ସେ ସିନ୍ଟା ଆମର ଏମିତି ହେଇଛି, ତମେ ମାନେ ସେ ସିନ୍ଟାକୁ ଭଲକି ବସିକି ଦେଖିଲା ପରେ ଫାଷ୍ଟରୁ ଲାଷ୍ଟ ଯିଏ କେହି ବି, ଆମେ ତ ଜାଣୁଛୁ ଅଭିନୟ ହେଲେ ବି ଆମେ ବେଳେବେଳେ ଦେଖୁ ଦେଖୁ ଆମ ଆଖିରୁ ଲୁହ ବି ଗଡ଼ି ପଡୁଛି।
ଆଚ୍ଛା,
ଇଏ ହେଇଗଲେ।
ଆଚ୍ଛା, ପୀୟୂଷଙ୍କ ପାଇଁ କଣ କହିବ?
ନା, ଭାଇ ଆମର ହିରୋ, ଆଉ ଭାଇ ଆଉ କହିବି କ'ଣ?
ଯେ ପୀୟୂଷକୁ ଅଭିନୟ କେମିତି ଲାଗେ ତମକୁ?
ବଢ଼ିଆ ଲାଗେ। ଭାଇ ଆମର ରିଏଲି ହିରୋ କହିଲେ ଚଳେ। ଆଉ
ନେଗେଟିଭ ଦେଖିବାକୁ ଭଲ ନା ପଜିଟିଭ ଦେଖିବାକୁ?
ନା, ନେଗେଟିଭ ବି ଭଲ କରନ୍ତି, ପଜିଟିଭ ବି ଭଲ କରନ୍ତି।
ଆଚ୍ଛା, ଏଇ ଦୁଇ ଭଉଣୀ ରିଲରେ ତ ଭଉଣୀ ଭଳି ମିଶନ୍ତି, କିନ୍ତୁ ରିଏଲ ଲାଇଫରେ ଦି ଜଣ ମାନେ ତିନି ଜଣ ଯାକ କିଛି ମଜାମସ୍ତି କର ନା ନାହିଁ?
ହଁ, ମଜାମସ୍ତି, ଆମେ ତ ଗୋଟେ ପରିବାର ହେଇକି ଯେହେତୁ ଅଛୁ ଗୋଟେ ଅନୁଷ୍ଠାନରେ, ଆଉ ମଜାମସ୍ତି ତ ହବ।
ଆଚ୍ଛା, ତମେ ପୀୟୂଷ ଭାଇଙ୍କ ଡାଇଲଗ କିଛି କହିପାରିବ?
ନା, ଭାଇଙ୍କ ଡାଇଲଗ ମୁଁ କିଛି କହିପାରିବିନି, କାହିଁକିନା ନାଇଁ, ମୋ ଭଏସ୍ ବି ଏମିତିରେ ଭଲ ନାହିଁ।
ଗୋଟେ ଟ୍ରାଏ କର। ଆଚ୍ଛା, ଏଇ ଦି ଭଉଣୀଙ୍କ ଭିତରେ ସବୁଠୁ ରାଗି କିଏ?
ଏମିତି ଦେଖିବାକୁ ଗଲେ ସେ ତ ଅଲଗା ରହୁଛନ୍ତି, ମୁଁ ବି ଅଲଗା ରହୁଛି। ଆଉ ରାଗି ଆଉ କମ ରାଗି ଅଧିକ ରାଗି କିଏ, ମୁଁ କଣ କହିପାରିବି?
ହଉ, ଦୁଇ ଭଉଣୀ।
ଏରା ତମେ ପଳଉଛ, ରୁହ, ଠିଆ ହୁଅ, ପଳେଇବ।
ମିଶିକି ରହୁନ।
ଲଭ୍ ସିନ୍ ପଡିଯିବ।
ହଁ, ତମ ନାଁ କଣ?
ମୋର
ତମ ନାଁ?
କ୍ୟାରେକ୍ଟର ନାଁ କଣ?
ଅର୍ଚ୍ଚନା।
କ୍ୟାରେକ୍ଟର ନାଁ କଣ?
ଅର୍ଚ୍ଚନା।
ଅର୍ଚ୍ଚନା। ଆଚ୍ଛା ଅର୍ଚ୍ଚନା, କଣ କହିବ ପୀୟୂଷ ଭାଇଙ୍କ ଭଉଣୀ କ୍ୟାରେକ୍ଟର ଆଉ ୟାକୁ ପିଲାବେଳୁ ସମ୍ଭାଳିବା କେତେ କଷ୍ଟ ହେଇଛି?
ବହୁତ କଷ୍ଟକର ହେଇଛି। ବଡ଼ ହେଲା ପରେ ତ ପୀୟୂଷ ଭାଇ ନିଜ ମାଆକୁ ଭୁଲ ବୁଝିକି ମାଡ଼ ମାରୁଛନ୍ତି, ଯାହା ପାଇଁ କି ସେ ଚେୟାର ମାଡ଼ ଖାଇଥିଲେ। ଆଉ ପରେ ଭୁଲ ବୁଝିକି ପୁଣି ଗୋଡ଼ ହାତରେ ପଡ଼େଇ କ୍ଷମା ମାଗିଥିଲେ। ଆଉ
ଆଚ୍ଛା, ଯେତେବେଳେ କେହି ଗାଁରେ କୁହନ୍ତି ନା ନାଇଁ ଯେ ଇଏ ହଉଛି ପୀୟୂଷର ଭଉଣୀ, ୟାକୁ କିଛି କହିବାନି ରେ, ପୀୟୂଷ ତା ଭାଇ, ଏମିତି କିଛି କୁହନ୍ତି ନା ନାଇଁ?
ନା, ସେମିତି କୁହନ୍ତିନି, ଖାଲି କୁହନ୍ତି ସୋନାଲି, ଛୋଟ ସୋନାଲି କୁହନ୍ତି, ଅର୍ଚ୍ଚନା ବେଶୀ ଅର୍ଚ୍ଚନା ବୋଲି କୁହନ୍ତି ମତେ।
ଆଉ ଏଇ ତମ ଦି ଜଣଙ୍କ ଭିତରେ କେତେବେଳେ ଡିସ୍ପ୍ୟୁଟ ହୁଏ ନା ନାଇଁ? ମାନେ ବାଡିଆ ପିଟା କି ଏମିତି ଝଗଡା ଝାଟି ହୁଅ?
ଶୁଭା ଯାଉନି ନା? ଶୁଭା ଯାଉନି କିଛି।
ତମ ଦି ଜଣଙ୍କ ଭିତରେ ଯୁକ୍ତି ତର୍କ କେବେ ହୁଏ?
ନାଇଁ, ଦି ଜଣ ତ ଦି ଜଣ ବହୁତ ଭଲ ପାଉ ବୋଲି ତ ଏତେ ସାରା ଇଏ।
କେବେ ହେଇନାହିଁ।
ଆଚ୍ଛା, ଦି ଜଣଙ୍କ ଭିତରୁ ସବୁଠୁ ଶାନ୍ତ, ଭଦ୍ର, ସରଳ କିଏ ଦି ଜଣଙ୍କ ଭିତରୁ?
ସିଏ
ହଁ, ତମେ?
ଆଚ୍ଛା, ଇଏ ପୀୟୂଷ ଭାଇ ଯୋଉ ମାକୁ ଯୋଉ କଷ୍ଟ ଦଉଛନ୍ତି, ତମକୁ କେତେ ରାଗ ଲାଗେ?
ରାଗ ଲାଗେନି, ଦୁଃଖ ଲାଗେ।
ଆମେ ସେତେବେଳେ ଜାଣିନଥିଲୁ, ଆମେ ଅଲଗା ହେଇଯାଇଛୁ ନା, ଆମେ ଅଲଗା ହେଇକି ଅଲଗା ଅଲଗା ଜାଗାରେ ଅଛୁ। ଆଉ ଭାଇ ଯେତେବେଳେ ସେ ଅଲଗା ପୁଅ, ସିଏ ଆସିକି ମାଙ୍କ କତିରେ ରହିଲେ, ଆଉ ଆମେ ଦି ଜଣ ଅଲଗା ଅଲଗା ଜାଗାରେ ରହିଲୁ। ଆଉ ଆମେ ଭେଟ ହେଲା ବେଳକୁ ସେ ଭାଇ ଭୁଲ ବୁଝି ସାରିଲେଣି। ସେତେବେଳକୁ ଭୁଲ ବୁଝିକି ମାଆଙ୍କୁ ସେ ବହୁତ ଭଲ ପାଇଲେଣି। ସେତେବେଳକୁ ଆମେ ଦି ଜଣ ଯେତେବେଳେ ଭେଟ ହେଲା ବେଳକୁ, ଆଉ ତାପରେ ସିଏ ତ ସେତେବେଳକୁ ମରିଯାଉଛି, ମୋ ସାନ ଭଉଣୀ ଯିଏ, ଏମିତି ଆଉ।
ଆଚ୍ଛା,
ଆଜ୍ଞା,
ଦୁଇ ଭଉଣୀ ରିଏଲ ଲାଇଫରେ କେମିତି ମିଶନ୍ତି?
କେମିତି ରହୁଛୁ?
ମାନେ ଏଇ ଯାତ୍ରା।
ଆମେ ଗୋଟେ ରୁମ୍ ମେଟର, ଆମେ ଦି ଜଣ ସାଙ୍ଗ ହେଇକି ବି ରହୁଛୁ।
ଆଚ୍ଛା, କିଛି ସାଙ୍ଗମାନେ କଣ କୁହନ୍ତି ଯୋଉ ଯାତ୍ରା କରିବାକୁ ଯାଉଛ, ସାଙ୍ଗମାନେ କେତେ ଖୁସି ହୁଅନ୍ତି, କଣ କୁହନ୍ତି?
ବହୁତ ବହୁତ ଖୁସି ହୁଅନ୍ତି।
ଆଉ ଝିଅ ପିଲା ବୋଲି
ଫାଷ୍ଟ ତ ଯେତେବେଳେ ଘର ପାଖକୁ ଆମ ଘର ପାଖ ଏରିଆରେ ପାଟି ପଡ଼ିବ, ଆଗେ ଫୋନ କରିକି କହିବେ ଯେ ତୁ ସେଇ ପାର୍ଟିରେ ରହିଛୁ ମାନେ ଆଗେ ଟିକେଟ୍ ରଖିଥା। ଆଉ କିଛି କୁହନ୍ତି କି ନ କୁହନ୍ତୁ, ଟିକେଟଟା ରଖିଥା କହିଥିବେ ଆଗେ ସାଙ୍ଗମାନେ, ଆଉ କେହି ନୁହଁ।
ସାଙ୍ଗମାନେ କୁହନ୍ତି ଟିକେଟ ରଖିଥା ବୋଲି, ନାଇଁ କି?
ସବୁ ଜାଗାରେ ଟିକେଟ ଆଣିବା ପାଇଁ ଭାରି କଷ୍ଟ, ସବୁ ଜାଗାରେ ଟିକେଟ ମିଳିବା ଭାରି କଷ୍ଟ।
ତାପରେ କହିବେ ପୀୟୂଷ ଭାଇ ସହିତ ଫଟୋ ଉଠେଇବା।
ଆମେ ଯେତେବେଳେ ଅଛୁ କହିବେ ଟିକେ ମ୍ୟାନେଜମେଣ୍ଟକୁ କହିକି ଟିକେ ଟିକେଟ ରଖିଦେଇଥାଅ, ଏଇଥିପାଇଁ। ଆଉ
କିନ୍ତୁ ଏଇ ନାଟକର ଟିକେଟ ମିଳିବ ହିଁ ନାହିଁ।
ଆଚ୍ଛା, ରିଲରେ ଆପଣ ଦୁଇ ଜଣ ପୀୟୂଷଙ୍କର ଭଉଣୀ, କେବେ ଭାବିଛନ୍ତି ନା ନାଇଁ ଯେ ରିଏଲରେ ନ ହଉ ପଛେ କିନ୍ତୁ ରିଏଲରେ ତ ହେଇପାରିଲେ ଆପଣ ଦି ଜଣ ଭଉଣୀ?
ନା, ରିଏଲ ବି ଆମେ ପୀୟୂଷ ଭାଇଙ୍କ ଭଉଣୀ ରିଏଲ।
ରିଏଲି ମୁଁ ହିଁ ଭଉଣୀ ତାଙ୍କର, ଆମର ଧରମ କରମ ଅଛି ଭାଇଙ୍କ ସହିତ।
ରିଏଲି ବି ଦି ଭଉଣୀ ଆପଣ?
ନା, ଭାଇଙ୍କ ସହିତ ମୋର କଣ୍ଟାକ୍ଟ ଅଛି।
ଭାଇଙ୍କ ସହିତ।
ଆଚ୍ଛା, ବର୍ତ୍ତମାନ ଦି ଜଣ ରିଅଲ ଲାଇଫରେ କଣ କରୁଛ? ରିଅଲ ଲାଇଫରେ ମାନେ ପଢୁଛ ନା ପଢା ସରିଲାଣି?
ମୋର ଗ୍ରାଜୁଏଟ୍ ସରିଯାଇଛି।
ମୋର ବହୁତ ଆଗରୁ ପଢା ସରିଯାଇଛି।
ଆଚ୍ଛା, ମାନେ କେମିତି ଯାତ୍ରା ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ?
ଘରର ପରିସ୍ଥିତି ନେଇକି ଆସିଥିଲି, ଆଉ ଘରର ପରିସ୍ଥିତି।
ଯିଏ ସେ ମୋତେ ଫାଷ୍ଟ ନେଇକି ଆସିଥିଲେ ତୁଳସୀକୁ। ଆଉ ତୁଳସୀରେ ରହିଲିଣି 5 ବର୍ଷ ହେଇଯିବ ରହିଲିଣି ତୁଳସୀରେ।
ଏତେ ଭିଡ଼ ହଉଛି, ଏତେ ଲୋକଙ୍କ ଗହଳି ରହୁଛି, କେତେ ଖୁସି ଲାଗୁଛି?
ଆଜ୍ଞା।
ଏତେ ଭିଡ଼ ହଉଛି, ଏତେ ଗହଳି ହଉଛି, କେତେ ଗର୍ବ ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ହଁ।